ଦେଖନ୍ତୁ, ଯେଉଁ ସରକାର କହିଥିଲେ ନିଶାମୁକ୍ତ ଓଡ଼ିଶା ଗଠନ କରିବେ, ସେଇ ସରକାରଙ୍କ ସମୟରେ ପ୍ରଥମ 2 ମାସ ଭିତରେ ଆପଣ ଯଦି ଦେଖିବେ ଯେ ବିଜେଡି ଅଭିଯୋଗ କରୁଛି ଯେ ମଦ ବେପାରୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ବିଷାକ୍ତ ମଦ ପିଇ ଦୁଇ ଜଣ ମରିଛନ୍ତି ଏବଂ 23 ଜଣରୁ ଅଧିକ ଅସୁସ୍ଥ ହୋଇଛନ୍ତି ଏବଂ ଜୀବନ ସହିତ ସଂଗ୍ରାମ କରୁଛନ୍ତି, ଯେଉଁଥିପାଇଁ କି ବିଜେଡ଼ିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପୁରା ଗ୍ରାଉଣ୍ଡକୁ ଯାଇଛି, ଲୋକଙ୍କ ସହିତ ମିଶୁଛି। ଏବେ ଯେଉଁ ଲିଙ୍କ ରହିଛି ବିଜେପି ନେତାଙ୍କର ସେ କଥାକୁ ରହିଛି ଏବଂ ଯାହାକୁ ଆଜି ବିଧାନସଭାରେ ବିଜେଡି ମୁଖ୍ୟ ପ୍ରସଙ୍ଗ କରିକି ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି। ଆମ ସହିତ ଅଛନ୍ତି ବିଜେଡ଼ିର ବିଧାୟକ ଗୌତମ ବୁଦ୍ଧ ଦାସ, ସିଧାସଳଖ। ଗୌତମ ବାବୁ, ଆଜି ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ, ସେପଟେ ଗ୍ରାଉଣ୍ଡରେ ଆପଣଙ୍କ ଟିମ୍ ମଧ୍ୟ।
ଦେଖନ୍ତୁ, ଏଇ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। 3 ଦିନ ହେଇଗଲାଣି ଘଟଣାକୁ, ବର୍ତ୍ତମାନ ସୁଦ୍ଧା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ଯାଇପାରୁଛୁ, ବିଜୁ ଜନତା ଦଳ ପଠାଇ ପାରୁଛି, ଅବକାରୀ ମନ୍ତ୍ରୀ ନିଜେ ଘଟଣାସ୍ଥଳକୁ ଯାଉନାହାନ୍ତି, ବିଧାନସଭାରେ ଟହଲ ମାରୁଛନ୍ତି। ଆଜି ପର୍ଯ୍ୟନ୍ତ ଅବକାରୀ ବିଭାଗ ଏଭଳି ଗୋଟେ ଘଟଣାରେ ମଦ ମୃତ୍ୟୁକୁ ଲୁଚେଇବାକୁ ଚେଷ୍ଟା କରୁଛି। ଆମେ ଯାହା ଦେଖିଲୁ, ସେମାନେ ପ୍ରଥମରୁ ଆଇସିୟୁରେ ତାଲା ପକାଇଲେ, ମଦ ମୃତ୍ୟୁକୁ ସ୍ୱୀକାର କଲେ ନାହିଁ, ରାତି ଅଧରେ ଘୋଷଣା କରାଯାଉଛି। ଏସବୁ ଘଟଣାରୁ ସ୍ପଷ୍ଟ ପ୍ରତିମାନ ହେଉଛି ଗୋଟେ ସରକାର ଏଭଳି ଗୋଟେ ଘଟଣା ପାଇଁ ଦୁଃଖ ପ୍ରକାଶ କରୁନାହାନ୍ତି, ତାଙ୍କର କୌଣସି ଆନ୍ତରିକତା ନାହିଁ। ଲୋକ ଦେଖଣିଆ ଭାବରେ ଜଣେ ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଦେବା, କାହାକୁ ଗିରଫ କରିଦେବା, ଏଭଳି କରି ଏଭଳି ଗୋଟେ ଘଟଣାକୁ ଚପେଇ ଦେବାକୁ ଚେଷ୍ଟା କରାଯାଉଛି। ତେଣୁ ତାର ପ୍ରତିବାଦରେ ଆଜି ବିଧାନସଭାରେ ବିଜୁ ଜନତା ଦଳ ତରଫରୁ ଆମେ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ। ଯେଉଁ ପର୍ଯ୍ୟନ୍ତ ଅବକାରୀ ମନ୍ତ୍ରୀ ଇସ୍ତଫା ଦେବେ ନାହିଁ, ବିଧାନସଭା ଚାଲିପାରିବ ନାହିଁ। ଏବଂ ଅବକାରୀ ମନ୍ତ୍ରୀଙ୍କୁ, କେବଳ ଅବକାରୀ ମନ୍ତ୍ରୀ ନୁହନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ ତାଙ୍କର ସ୍ପଷ୍ଟ ମତ ରଖିବା ଦରକାର, ବିଧାନସଭାରେ କ୍ଷମା ମାଗିବା ଦରକାର ଓଡ଼ିଶାବାସୀଙ୍କୁ।
ଗୌତମ ବାବୁ, ଆପଣ ଜାଣିଥିବେ ଯେତେବେଳେ ଗୋଟେ ଘଟଣା ଘଟେ, ବିରୋଧୀ ଦଳର ଯେହେତୁ ଆପଣ ଅଛନ୍ତି, ଇସ୍ତଫା ଦାବି କରୁଛନ୍ତି ନା ପ୍ରକୃତରେ ଏଇ ଯେଉଁ ସରକାର କହୁଛି ଗୋଟେ, କରୁଛି ଗୋଟେ, ଯେଉଁଥିପାଇଁ କି ଅବକାରୀ ମନ୍ତ୍ରୀକୁ ଆପଣ ଦାୟୀ କରୁଛନ୍ତି?
ନିଶ୍ଚିତ ଭାବରେ ଏମାନେ କ'ଣ କହିଥିଲେ? ମଦ ବନ୍ଦ କରିବେ ବୋଲି କହି ମିଛ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଲେ। ମଦ ବନ୍ଦ କରିବା ଦୂରେ ଥାଉ, ବିଷାକ୍ତ ମଦ ବିକ୍ରି ହେଉଛି, ସେମାନେ ଜାଣିପାରୁନାହାନ୍ତି, ଜାଣିଲା ପରେ ମଧ୍ୟ ରୋକିପାରୁନାହାନ୍ତି। ମୁଁ ତ କାଲି ବି କହିଥିଲି ଯେ ମଦ ବେପାରୀ, ବିଜେପି ନେତା ଏବଂ ଅବକାରୀ ବିଭାଗର ମଧୁଚନ୍ଦ୍ରିକା ଚାଲିଛି, ଯାହାର ଫଳ ହେଉଛି ଏ ପ୍ରକାର ମଦ ମୃତ୍ୟୁ। ଇଏ ଗଞ୍ଜାମରେ ଚିକିଟିରେ ଯେଉଁଟା ହେଇଛି, ଇଏ ସାମାନ୍ୟ। ଆଗାମୀ ଦିନରେ ଆପଣ ଦେଖିବେ, ଯଦି ୟାକୁ ରୋକା ନଯିବ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିବ। ତେଣୁ ଏ ସରକାର ଚେତେଇବା ଦରକାର। ଏ ସରକାରଙ୍କୁ ବିରୋଧୀ ଦଳ ହିସାବରେ ଆମେ ତାଙ୍କୁ ଚେତେଇ ଦେଉଛୁ, ଯେ ପର୍ଯ୍ୟନ୍ତ ମଦ ମୃତ୍ୟୁ ଘଟଣାରେ ଠୋସ୍ ପଦକ୍ଷେପ ନ ନିଆଯିବ, ନିଜ ଅବକାରୀ ମନ୍ତ୍ରୀ ଇସ୍ତଫା ନ ଦେବେ, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଚାଲୁ ରହିବ।
ଗୋଟେ କଥା ହେଉଛି ଯେ ଯେଉଁଭଳି ଭାବରେ 2 ଜଣଙ୍କର ମରିଗଲେ ଏବଂ 23ରୁ ଅଧିକ ଆକ୍ରାନ୍ତ ହେଉଛନ୍ତି, ସରକାର ଏଇ ଘଟଣାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି, କାରଣ ଆଇସିୟୁରେ ପ୍ରଥମେ ତାକୁ ବନ୍ଦ କରିଦିଆଗଲା। ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୁଁ ତ ଆରମ୍ଭରୁ କହୁଛି, 3 ଦିନ ହେଲା ଘଟଣା ଘଟୁଛି, ଏପର୍ଯ୍ୟନ୍ତ ସରକାରଙ୍କ ନିଦ ଭାଙ୍ଗୁନି। କେବଳ ଲୋକ ଦେଖଣିଆ କାର୍ଯ୍ୟାନୁଷ୍ଠାନ କରାଯାଉଛି। ଆଇସିୟୁକୁ ତାଲା ପକାଯାଏ କୋଉଠି ଆମେ ଦେଖିନୁ କେବେ ବି। ଏବଂ ସରକାର ଯେତେବେଳେ ଗତକାଲି ଯେତେବେଳେ ଏ 2 ଦିନ ତଳେ ଯେତେବେଳେ ମୃତ୍ୟୁ ଘଟିଲା, ଏ ମୃତ୍ୟୁ ଘଟଣାକୁ ଚପେଇ ଦେବା ପାଇଁ କି ଦିନ ବେଳେ ମିଡ଼ିଆକୁ ଇନଫର୍ମେସନ୍ସ ଦିଆଗଲାନି, କନଫ୍ୟୁଜ୍ କରାଗଲା। ପରବର୍ତ୍ତୀ ସମୟରେ ଯେତେବେଳେ ଏ ବାହାରକୁ ପଦାକୁ ଆସିଲା, ସରକାର ତାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି, କଭରଅପ୍ କରାଯାଉଛି। ପୁରା ଘଟଣାରେ ସରକାରଙ୍କର ଯେତେ ବର୍ତ୍ତମାନ ସୁଦ୍ଧା ଯାହା ପଦକ୍ଷେପ ରହିଛି, ପୁରା ସନ୍ଦେହଜନକ ରହିଛି।
ଆପଣ ଭାବୁଛନ୍ତି ଯେ ଯେଉଁଭଳି ଭାବରେ ଆପଣ ଗୃହକୁ ଆସିଛନ୍ତି, ମଧ୍ୟଭାଗକୁ ଗୋଟେ ଚାପ ସୃଷ୍ଟି କରୁଛନ୍ତି, ଏଇ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, କିନ୍ତୁ ଯଥାପୂର୍ବମ ତଥାପରମ ନୀତିରେ ସରକାର ଚାଲିଛି?
ଦେଖନ୍ତୁ, ଏ ସରକାର ତ ନିଦା ବିଷ୍ଣୁ ସାଜିଛନ୍ତି। ଆମେ ଚାପ ସୃଷ୍ଟି କରିବା କଥା ନୁହେଁ, ଏଇଟା ହେଉଛି ବିରୋଧୀ ଦଳର କାର୍ଯ୍ୟ। ଓଡ଼ିଶାବାସୀଙ୍କର ସ୍ୱରକୁ ବିଧାନସଭାରେ ଉଠାଇବା ହେଉଛି ଆମର କାର୍ଯ୍ୟ। ଆଜି ଓଡ଼ିଶାବାସୀ ଜବାବ ଚାହୁଁଛନ୍ତି, ଉତ୍ତର ଚାହୁଁଛନ୍ତି ଯେ ଏଭଳି ସମ୍ବେଦନଶୀଳ ଘଟଣାରେ ସରକାରଙ୍କର ଆଭିମୁଖ୍ୟ କ'ଣ? ସରକାରଙ୍କ ଆଭିମୁଖ୍ୟ ଏଇଆ ଥିଲା କି ନିଶା ନିବାରଣ କଥା କହିକି ଆସିଥିଲେ, ନିଶାକୁ ନିବାରଣ କରିବା ଦୂରେ ଥାଉ, ନିଶା ପ୍ରଚାର କରାଯାଉଛି ଏବଂ ବିଷାକ୍ତ ମଦ ବିକ୍ରି କରାଯାଉଛି। ଏ ସରକାର ଯେଉଁ ମଦ ନୀତି ପୂର୍ବ ସରକାର ରଖିଥିଲେ, ସେ ନୀତିକୁ ମଧ୍ୟ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ ୟାକୁ ଟେଣ୍ଡର ପ୍ରୋସେସରେ କେମିତି ସରକାରୀ ଲାଇସେନ୍ସ ପ୍ରାପ୍ତ ଦୋକାନରେ ମଦ ବିକ୍ରି ହେଲେ ଏଭଳି ଚୋରା ମଦ ବିକ୍ରି ବନ୍ଦ ହୋଇପାରିବ, ଲୋକଙ୍କ ପାଖରେ ଚୋରା ମଦ ପହଞ୍ଚିବ ନାହିଁ, ଚୋରା ମଦକୁ ରୋକାଯାଇପାରିବ, ସେ ବ୍ୟବସ୍ଥା ସରକାର କରିଥିଲେ ପୂର୍ବ ସରକାର। ଆଜିର ସରକାର ଛତିଶଗଡ଼ ମଡେଲକୁ ଫଲୋ କରୁଛନ୍ତି ଏବଂ ସେମାନେ ଚେଷ୍ଟା କରୁଛନ୍ତି ଟେଣ୍ଡର ପ୍ରୋସେସ ନୁହେଁ, ଭେଣ୍ଡର ପ୍ରୋସେସରେ ଯିବେ, ଅର୍ଥାତ୍ ଭେଣ୍ଡର ସେମାନେ ସିଲେକ୍ଟ କରିବେ, ମଦ ବିକ୍ରି ସରକାର ନିଜେ ଭେଣ୍ଡର ଜରିଆରେ କରିବେ। ଯେଉଁ କଥାଟା ଦୁର୍ନୀତିକୁ ଆହୁରି ବଢ଼େଇବ, ମଧୁଚନ୍ଦ୍ରିକା ଆହୁରି ସ୍ପଷ୍ଟ ହେବ, ଆଗାମୀ ଦିନରେ ଆହୁରି ଏଭଳି ଅଘଟଣ ଘଟିବ।
ଗୌତମ ବାବୁ, ଆପଣ କୋଉଠି କୋଉଠି ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଏଥିରେ ବିଜେପି, ଆପଣ କହୁଛନ୍ତି, କଂଗ୍ରେସ ମଧ୍ୟ କହୁଛି ଯେ ବିଜେପି ନେତାଙ୍କ ସମ୍ପୃକ୍ତି ରହିଛି, ପ୍ରୋତ୍ସାହନ ମଧ୍ୟ ଦେଇଛନ୍ତି, ଯେଉଁଥିପାଇଁ କି ଏ ଘଟଣାକୁ ରଫାଦଫା କରିବା ପାଇଁ ଗୋଟେ ଚେଷ୍ଟା ଚାଲିଛି ଏବଂ ପ୍ରକ୍ରିୟାକୁ ବିଳମ୍ବ କରାଯାଉଛି।
ନିଶ୍ଚିତ ଭାବରେ 2-2.5 ମାସ ଭିତରେ ସରକାର ଆସୁ ଆସୁ ମଦ ବେପାରୀଙ୍କ ସହିତ ତାଙ୍କର ସାଣ୍ଠଗାଣ୍ଠ ବର୍ତ୍ତମାନ ଏମିତି ଭାବରେ କରାହେଇଛି ଯେ ଏଭଳି ଗୋଟେ ଘଟଣାକୁ କେବଳ ଅଳ୍ପ 2-3 ଜଣ ଲୋକଙ୍କୁ ଦାୟୀ କରିକି ତାକୁ ଚପେଇ ଦେବାକୁ ଚେଷ୍ଟା କରାଯାଉଛି। ମୁଁ ତ କହୁଛି ୟାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଆରଡିସି ସ୍ତରୀୟ ତଦନ୍ତ କରାଯାଉ, ବିଚାର ବିଭାଗୀୟ ତଦନ୍ତ କରାଯାଉ, ତେବେ ଯାଇକି ସତ ପଦାକୁ ଆସିବ। କେଉଁ କେଉଁ ବିଜେପି ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଅବକାରୀ ବିଭାଗ ସମ୍ପୃକ୍ତ ଅଛି କି ନାହିଁ, ବଡ଼ ଅଫିସର ସମ୍ପୃକ୍ତ ଅଛନ୍ତି କି ନାହିଁ, ଅବକାରୀ ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି କି ନାହିଁ, କିଏ କହିବ? ଯଦି ତଦନ୍ତ ହେବ, ଯଦି ଉଚ୍ଚସ୍ତରୀୟ ତଦନ୍ତ ହେବ, ତେବେ ଏ ଘଟଣା ପଦାକୁ ଆସିବ।
ଶୁଣୁଥିଲେ ସୋନାଲିନ, ଯାହା କହୁଥିଲେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ଯେ ପୁରା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଅବକାରୀ ମନ୍ତ୍ରୀ ଇସ୍ତଫା ନଦେଲା ପର୍ଯ୍ୟନ୍ତ ଗୃହ ସ୍ୱାଭାବିକ ହୋଇପାରିବନି, ଏଭଳି ଦାବି କରିଛି ବିଜେଡି।